ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ରାରମ୍ଭିକ ଅବସ୍ଥାରେ 13 ଜିଲ୍ଲାରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା। ତେବେ କାଲି ଓଡ଼ିଶା ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେବେ ଆଜି ଯାଇ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ନଡ୍ଡା। ଏଥିପାଇଁ ବ୍ୟାପକ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କଟକକୁ ଛାଡ଼ି ଆଉ 12 ଜିଲ୍ଲାରେ ମଧ୍ୟ ଆୟୁଷ୍ମାନ ଭାରତର ଶୁଭାରମ୍ଭ ଉତ୍ସବ ହେବ। କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଯୋଗଦେଇ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂହଦେଓ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମିଲ ରହିବେ। ସେଭଳି କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନୟାଗଡ଼ରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ରବିନାରାୟଣ ନାୟକ, କୋରାପୁଟରେ ନିତ୍ୟାନନ୍ଦ ଗଣ୍ଡ ଇତ୍ୟାଦି ଅତିଥି ଭାବେ ଯୋଗଦେବେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁର 25 ଜଣଙ୍କୁ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବର୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। 3 ଦିନ ଯାଏଁ ପ୍ରବଳ ବର୍ଷା। ଦୁର୍ବଳ ହେଉଛି ବଙ୍ଗୋପସାଗର ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ତଥାପି ଆସନ୍ତା 3 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର 17 ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେହିପରି ଉପକୂଳ ଉତ୍ତର ଆଭ୍ୟନ୍ତରୀଣ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ଦୁର୍ବଳ ହେଲେ ବି ଏହାର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏହି ଛଅ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଭାରତରୁ ୟୁରୋପ ପର୍ଯ୍ୟନ୍ତ ତିଆରି ହେବ ସିଧା ରାସ୍ତା। କରିଡରରେ ରହିବ ସାଉଦି ଆରବ ସହ ଏସବୁ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପ୍ରିଲ ତୃତୀୟ ସପ୍ତାହରେ ସାଉଦି ଆରବ ଗସ୍ତରେ ଯିବେ। ଏବେ ତାରିଖ ଉପରେ ଅନ୍ତିମ ନିଷ୍ପତ୍ତି ନେବା ବାକି ରହିଛି। ତାଙ୍କର ଏହି ଗସ୍ତ 2 ଦିନର ରହିଛି, ଯେଉଁଥିରେ ସେ ସାଉଦି ଆରବର ନେତାଙ୍କ ସହ ବାଣିଜ୍ୟ, ପୁଞ୍ଜିନିବେଶ, ଶକ୍ତି ଓ ପ୍ରତିରକ୍ଷା ସମ୍ପର୍କକୁ ନେଇ ଆଲୋଚନା କରିବେ। ଏହାଛଡ଼ା ଏକ ବଡ଼ ଏଜେଣ୍ଡା ଆଇଏମ୍ସି ଅର୍ଥାତ India Middle East Europe Economic Corridor ମଧ୍ୟ ରହିବ। ଏହାପରେ ଜି-20 ସମିଟ୍ ବେଳେ ସହମତି ମିଳିଥିଲା। ଏବେ ଏହି ପ୍ରୋଜେକ୍ଟରୁ ଦ୍ରୁତ ଗତିରେ ନେବା ପାଇଁ ପିଏମ୍ ମୋଦି ସାଉଦି ଆରବର ନେତାଙ୍କ ସହ କଥା ହେବେ। ଭାରତରୁ ୟୁରୋପ ପର୍ଯ୍ୟନ୍ତ ତିଆରି ହେବାକୁ ଥିବା ରାସ୍ତାରେ ସାଉଦି ଆରବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଯୋଗଦେବ। ପରବର୍ତ୍ତୀ ଖବର, ବଦଳିଲା ଏସ୍ବିଆଇ ଏଟିଏମ୍ କାରବାର ନିୟମ। ଲକ୍ଷେ ଟଙ୍କା ବାଲାନ୍ସ ଥିଲେ ଏଟିଏମ୍ରୁ ଅସୀମିତ ଉଠାଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ଏଟିଏମ୍ କାରବାର ଚାର୍ଜ ଏବଂ ମାଗଣା ଏଟିଏମ୍ ବ୍ୟବହାର ସୀମା ବୃଦ୍ଧି କରିଛି। ବ୍ୟାଙ୍କର ଏହି ନୂତନ ନିୟମ ଚଳିତ ବର୍ଷ ଫେବୃଆରୀ 1ଠାରୁ କାର୍ଯ୍ୟକାରୀ ହେବ। ଫି ଢାଞ୍ଚାକୁ ସୁଗମ କରିବା ଏବଂ ଡିଜିଟାଲ ବ୍ୟାଙ୍କକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି, ଯାହାଫଳରେ ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ରେ ଆର୍ଥିକ ଏବଂ ଅଣ ଆର୍ଥିକ କାରବାର ପ୍ରଭାବିତ ହେବ। ନୂତନ ନିୟମ ଅନୁଯାୟୀ, ଯେଉଁ ଆକାଉଣ୍ଟଧାରୀ ବ୍ୟାଙ୍କ ଖାତାରେ ହାରାହାରି ମାସିକ 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ବଜାୟ ରଖିବେ, ସେମାନେ ଏସ୍ବିଆଇ ଓ ଅନ୍ୟାନ୍ୟ ବ୍ୟାଙ୍କ ଏଟିଏମ୍ ଉଭୟରୁ ଅସୀମିତ ମାଗଣାର କାରବାର ସୁବିଧା ପାଇବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ, ଗ୍ରାମ ପିଛା ରହିଛି ଏତିକି ଟଙ୍କା। ଗତ କିଛି ଦିନରେ ସୁନା ଦର କମିଥିବା ବେଳେ ପୁଣି ବଢ଼ିଛି ସୁନା ଦର। ତେବେ ଶୁକ୍ରବାର ଦିନ ସୁନା ଦାମ ପ୍ରାୟ 2700 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 11 ଅର୍ଥାତ ଶୁକ୍ରବାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 93,380 ଟଙ୍କା ରହିଛି। ଗତକାଲି ଏହା 90,440 ଟଙ୍କା ରହିଥିଲା। ଏଥିରେ ପ୍ରାୟ 2940 ଟଙ୍କା ବୃଦ୍ଧି ପାଇଛି। ସେଭଳି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 85,600 ଟଙ୍କା ରହିଛି। ଗତକାଲି ଏହା 82,900 ଟଙ୍କା ରହିଥିଲା। ଏଥିରେ 2700 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦର 10,400 ଟଙ୍କା ରହିଥିବା ବେଳେ ଆଜି ଏହା 10,200 ରହିଛି। ଏଥିରେ 200 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାୱାରୀ ଆବେଦନର ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ କରାଯାଇ ତୃତୀୟ କିସ୍ତି ଦିଆଯିବ। ସେଭଳି ଦ୍ୱିତୀୟ କିସ୍ତି ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ଏଥିସହିତ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ତାଙ୍କୁ ପୁଣି ଆବେଦନ ପାଇଁ ସୁଭଦ୍ରା ଓପନ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT returning ଦେଉଥିବାରୁ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆମେରିକା ଉତ୍ପାଦ ଉପରେ 84% ଶୁଳ୍କ ଲଗାଇଲା ଚୀନ।
ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉତ୍ପାଦ ଉପରେ 104% ଶୁଳ୍କ ଲାଗୁ କରିବା ପରେ ଗୁରୁବାର ଚୀନ ଆମେରିକା ଉପରେ ପାଲଟା 84% ଶୁଳ୍କ ଲାଗୁ କରାଇଛି। ଏଣିକି ଚୀନରେ ବିକ୍ରି ହେଉଥିବା ଆମେରିକା ଉତ୍ପାଦଗୁଡ଼ିକ ଉପରେ ଏହି ଟିକସ ଶୁକ୍ରବାରଠାରୁ ଲାଗୁ ହେବ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଏହି ବାଣିଜ୍ୟ ଯୁଦ୍ଧର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ ବୋଲି ଆର୍ଥିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଥାନାକୁ ଦିଆଯିବ 5500 ବାଇକ୍, ବ୍ୟବହାର କରିବେ ତଦନ୍ତକାରୀ ଅଧିକାରୀ। ତେଲ ନାହିଁ, ଗାଡ଼ି ଖରାପ, ତଦନ୍ତକାରୀ ଅଧିକାରୀମାନେ ଅଭିଯୋଗକାରୀଙ୍କୁ ଏମିତି କିଛି ବାହାନା ଦେଖାନ୍ତି। ଏହାକୁ ନଜରରେ ରଖି ସରକାର ସବୁ ଥାନାକୁ ଦୁଇ ଚକିଆ ଗାଡ଼ି ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 5500 ଗାଡ଼ି ଯୋଗାଇ ଦିଆଯିବ। ଥାନାରେ ଥିବା ମହିଳା ଅଫିସରଙ୍କ ପାଇଁ ସ୍କୁଟି ଓ ପୁରୁଷଙ୍କ ପାଇଁ ବାଇକ୍ ଦିଆଯିବ। ଖାଲି ଗାଡ଼ି ନୁହେଁ, ତେଲ ମଧ୍ୟ ଦିଆଯିବ ବୋଲି ଡିଜିପି ୱାଇବି ଖୁରାନିଆ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଘେରାଉ ଉଦ୍ୟମ ବେଳେ ଗଣ୍ଡଗୋଳ ଘଟଣା, 5000 କଂଗ୍ରେସ କର୍ମୀଙ୍କ ନାଁରେ ମାମଲା। ଓଡ଼ିଶାର ଇତିହାସରେ ପ୍ରଥମ 5000 କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ରୁଜୁ ହେଲା। ଦଙ୍ଗା ବଢ଼ାଇବା, ଆଇନକୁ ହାତକୁ ନେବା ଭଳି 10 ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଗତ 17 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ବିକ୍ଷୋଭ ସମୟରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହେଉଥିଲେ। ଏଥିରେ ଏକାଧିକ ପୋଲିସ କର୍ମଚାରୀ ଓ କଂଗ୍ରେସ କର୍ମୀ ଆହତ ହୋଇଥିଲେ। ଏହି ମାମଲାରେ କ୍ୟାପିଟାଲ ଥାନା ପୋଲିସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନାଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ପୋଲିସ ଏପର୍ଯ୍ୟନ୍ତ ମାତ୍ର 4 ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ଦ୍ୱାହିରେ ରାଜନୈତିକ ଅସହିଷ୍ଣୁତା ଏଭଳି ବିରଳ ଘଟଣା ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଭାଙ୍ଗୁଛି ମାଓଗଡ଼, ଆତ୍ମସମର୍ପଣ କଲେ 22 ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। ବିଜାପୁର ଏସ୍ପିଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା 4 ଜଣ ହାର୍ଡକୋର ମାଓବାଦୀଙ୍କ ସହ ମୋଟ 22 ଜଣ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଏମାନଙ୍କ ମଧ୍ୟରୁ ଜଣେ ପିଏଲ୍ଜି ବାଟାଲିୟନ ସଦସ୍ୟ ରହିଥିବା ବେଳେ ଜଣେ ତେଲେଙ୍ଗାନା ରାଜ୍ୟ କମିଟି ଅଧୀନରେ ଥିବା ସିଆର୍ସି ସଦସ୍ୟ ଓ 2 ଜଣ ଏସ୍ଏମ୍ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ରୋଷେଇ ମହଙ୍ଗା। ଉଭୟ ଘରୋଇ ଓ ବ୍ୟବସାୟିକ ରୋଷେଇ ଗ୍ୟାସର ମୂଲ୍ୟ ସରକାର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହିତ ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା ଉତ୍ପାଦନ ଟିକସ 2 ଟଙ୍କା ବଢ଼ିଯାଇଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଏଥର ସିଧାସଳଖ ପ୍ରଭାବ ପଡ଼ୁନଥିବା ବେଳେ ଗ୍ୟାସ୍ ମୂଲ୍ୟ ବୃଦ୍ଧି ଘରୋଇ ବ୍ୟବହାରୀଙ୍କ ଉପରେ ବାଧିବ। ଏକାଥରକେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ନିଶ୍ଚୟ ମାତ୍ରାଧିକ ହୋଇଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ଫ୍ରାନ୍ସରୁ 26 ରାଫେଲ କିଣିବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଫ୍ରାନ୍ସ ସହିତ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଅର୍ଥାତ ରାଫେଲ ମେରାଇନ୍ ଯୁଦ୍ଧ ବିମାନର ସିଧାସଳଖ କ୍ରୟ ପାଇଁ ପ୍ରାୟ 64,000 କୋଟି ଟଙ୍କାର ମୂଲ୍ୟର ଏକ ବିଶାଳ ଚୁକ୍ତିର ଅନୁମୋଦନ କରିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ନେଇ ଖୁବ୍ ଶୀଘ୍ର ସ୍ୱାକ୍ଷର ହେବ। ପରବର୍ତ୍ତୀ ଖବର, ଏଥର ଠିକ୍ ସମୟରେ ଆସିବ ମୌସୁମୀ, ଭଲ ରହିବ ପାଣିପାଗ ମିଜାଜ। ଏଥର ସଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁବ। ଏହା ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। ସାଧାରଣତଃ ମୌସୁମୀ ଜୁନ୍ ମାସରେ ଓଡ଼ିଶା ଛୁଉଁଥିଲେ ମଧ୍ୟ ପ୍ରଥମ ମାସରେ ସର୍ବଦା ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇଥାଏ। ମାତ୍ର ଚଳିତ ବର୍ଷ ମୌସୁମୀ ଜୁନ୍ ମାସରେ ଭଲ ବର୍ଷିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ। ପରବର୍ତ୍ତୀ ଖବର, ବିଜେଡ଼ିରେ ବୈଠକ ପରେ ବୈଠକ, ତିନି ଭାଗ ହେବ ଦଳ। ଘରୋଇ ହୋଟେଲରେ ବିଜେଡି ନେତାଙ୍କ ମେଳି ପରେ ପ୍ରତାପ ଦେବଙ୍କ ବାସଭବନରେ ବି କିଛି ବିଜେଡି ନେତା ପହଞ୍ଚିଛନ୍ତି। ଏଠାରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ବିଜେଡି ପକ୍ଷରୁ ମିଳିପାରିନାହିଁ। ସେପଟେ ଆଜି ସନ୍ଧ୍ୟାରେ ବି ବିଜେଡି ଯୁବ ନେତାମାନେ ନବୀନ ନିବାସରେ ଦଳର ସଭାପତିଙ୍କୁ ଭେଟିବେ। ଏଣୁ ଏବେ ବିଜେଡି ତିନି ଭାଗ ହୋଇଥିବା ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ନୂଆ ଆଧାର ଆପ୍। ଏଣିକି ଆଉ ନେବାକୁ ପଡ଼ିବ ନାହିଁ ଆଧାର କାର୍ଡ଼ର ଫଟୋକପି। ଆଧାର କାର୍ଡ଼ ବଦଳରେ ଆଧାର ଆପ୍। ଏଣିକି ଆଧାର କାର୍ଡ଼ ବଦଳରେ ଆଧାର ଆପ୍ ବ୍ୟବହାର ହେବ। ମୋଦି ସରକାର ଏକ ନୂତନ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ ମଧ୍ୟ ଦେଖାଇବାକୁ ପଡ଼ିବ ନାହିଁ। ୟୁପିଆଇ ପରି କ୍ୟୁଆର୍ କୋଡ଼୍ ସ୍କାନ୍ କରି ସମସ୍ତ ସେବା ପାଇବେ। ଆଧାର ଉପଭୋକ୍ତାଙ୍କ ତଥ୍ୟ ସୁରକ୍ଷିତ ନାହିଁ, ବରଂ ଠକେଇ ହ୍ରାସ କରିବ। ଏଆଇ ଏବଂ ଚାଟ୍ ଜିପିଟିରେ ଫେକ୍ ଆଧାର କାର୍ଡ଼ ହୋଇଥିବାରୁ ଫେସ୍ ଆପ୍ ଏହାକୁ ରୋକିବ। ଡିଜିଟାଲ ଇଣ୍ଡିଆ ଆଡ଼କୁ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଆଧାର କାର୍ଡ଼ ବଦଳରେ ଆଧାର ଆପ୍ ବ୍ୟବହାର ହେବ। କେନ୍ଦ୍ର ସରକାର ନୂଆ ଆପ୍ ଏହା ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ପୁଟିନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ଟ୍ରମ୍ପ, ୟୁରୋପର ସୁରକ୍ଷା ବିପଦରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ବନ୍ଧୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କିନ୍ତୁ ଟ୍ରମ୍ପ ଏହି ଉପହାର ୟୁରୋପ ପାଇଁ ମହଙ୍ଗା ହେବାକୁ ଯାଉଛି।
ଯାହା ମହାଦେଶର ଦେଶଗୁଡ଼ିକର ସୁରକ୍ଷାକୁ ବିପଦରେ ପକାଇବାର ଆଶଙ୍କା ରହିଛି। ରିପୋର୍ଟ ଅନୁସାରେ, ଆମେରିକା ପ୍ରତିରକ୍ଷା ବିଭାଗ ନିଜର ସାମରିକ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛି, ଯାହା ଅନ୍ତର୍ଗତ ପୂର୍ବ ୟୁରୋପରେ 10,000 ସୈନ୍ୟ ପ୍ରତ୍ୟାହାର କରିବା ବିଷୟରେ ବିଚାର କରାଯାଉଛି। ତେବେ ଟ୍ରମ୍ପଙ୍କ ୟୁରୋପର ସୁରକ୍ଷା ବିପଦରେ ପକାଇବାକୁ ଯାଉଛନ୍ତି। ପୂର୍ବ ୟୁରୋପରୁ 10,000 ସୈନିକ ପ୍ରତ୍ୟାହାର ଉପରେ ବିଚାର ରହିଛି। ପରବର୍ତ୍ତୀ ଖବର, ଦେଶରେ ୱାକଫ ଆଇନ ଲାଗୁ ପରେ ସବୁଠି ପ୍ରତ୍ୟାହାର ଦାବି, ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ। ଆଜିଠୁ ସାରା ଦେଶରେ ୱାକଫ ଆଇନ ଲାଗୁ ହୋଇଥିବା ବେଳେ ଏହାର ପ୍ରତ୍ୟାହାର ଦାବିରେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ସାରା ଦେଶରେ ପ୍ରତିବାଦ ଜାରି ରହିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ରାଜରାସ୍ତାକୁ ଓହ୍ଲାଇ ଆସି ଆଇନ ପ୍ରତ୍ୟାହାର ପାଇଁ ପ୍ରତିବାଦ କରୁଛନ୍ତି। ତେବେ ଆଜି ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ ହୋଇଛି। ମୁର୍ଶିଦାବାଦ ଜିଲ୍ଲା ରଘୁନାଥଗଞ୍ଜର ଉମରପୁରରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତିନିଟି ପୋଲିସ ଗାଡ଼ି ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ଉରମପୁରରେ ୱାକଫ ଆଇନ ପ୍ରତ୍ୟାହାର ଦାବି ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପରବର୍ତ୍ତୀ ଖବର, ଭାରତ ସହ ବଦଳୁଛି ଆରବ ଦେଶର ସମ୍ପର୍କ। ଦୁବାଇର ଯୁବରାଜ ତଥା ୟୁଏଇ ପ୍ରତିରକ୍ଷା ମନ୍ତ୍ରୀ ଶେଖ ହମଦାନ ବିନ୍ ମହମ୍ମଦ ବିନ୍ ରସିଦ ଅଲ୍ ମୁକ୍ତୁମ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତରେ ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଭାରତ ମଧ୍ୟରେ ବୃଦ୍ଧି ପାଉଥିବା ଏକ ଗଭୀର ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱାରୋପ କରିଛନ୍ତି, ଯାହା ରଣନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରକୁ ବ୍ୟାପକ କରିଛି। ସାକ୍ଷାତ ସମୟରେ ଦୁଇ ନେତା ବାଣିଜ୍ୟ, ନିବେଶ ଏବଂ ପ୍ରତିରକ୍ଷା ଭଳି ପ୍ରମୁଖ କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ଉପରେ ଧ୍ୟାନ ଦେଇ ଦୁଇ ରାଷ୍ଟ୍ର ମଧ୍ୟରେ ସ୍ପନ୍ଦନଶୀଳ ଏକ ଗତିଶୀଳ ସହଭାଗିତା ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଭାରତ ସମ୍ପର୍କରେ ନିରନ୍ତର ବିକାଶ ପାଇଁ ତାଙ୍କର ଉତ୍ସାହ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, କଟକ ଯାଇ ଗଡ଼ିବ ମେଟ୍ରୋ, 2027ରେ ସରିବ କାମ। ଓଡ଼ିଶା ସରକାର ସମ୍ପ୍ରତି ନିଷ୍ପତ୍ତି କରୁଛନ୍ତି ଯେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପକୁ ବାତିଲ କରାଯିବ ନାହିଁ, ବରଂ ଏହାର ସମ୍ପ୍ରସାରଣ କରାଯିବ। ପୂର୍ବ ଯୋଜନା ଅନୁଯାୟୀ ମେଟ୍ରୋର ପ୍ରଥମ ପର୍ଯ୍ୟାୟ ତ୍ରିଶୁଳିଆରୁ ଶେଷ ହୋଇଥାନ୍ତା। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଯାତ୍ରୀମାନଙ୍କ ପାଇଁ ବ୍ୟବହାରର ଅଭାବ ରହିଛି। ସେ କଟକକୁ ରୁଟ୍ ସମ୍ପ୍ରସାରଣ ଘୋଷଣା କରିଥିଲେ, ଯାହା ମେଟ୍ରୋ ଉଭୟ ପ୍ରମୁଖ ସହରକୁ ପ୍ରଭାବଶାଳୀ ଭାବରେ ସେବା ଯୋଗାଇବ ଏବଂ ଦୈନନ୍ଦିନ ଟ୍ରାଫିକ୍ ଭିଡ଼କୁ ସମାଧାନ କରିବ। ତେବେ ଏହି ମେଟ୍ରୋ ପ୍ରକଳ୍ପ ପାଇଁ 6256 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ସମୟରେ ପ୍ରଥମ ପର୍ଯ୍ୟାୟ ପାଇଁ ଡିସେମ୍ବର 2027 ପାଇଁ ସମାପ୍ତି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ରୁଷ ସରକାରଙ୍କ ବଡ଼ ଅଫର, ପିଲା ଜନ୍ମ କରନ୍ତୁ ଏବଂ 1 ଲକ୍ଷ ଟଙ୍କା ପାଆନ୍ତୁ। ଛୁଆ ଜନ୍ମ କରିବା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି ରୁଷ ସରକାର। ରୁଷର କାରେଲିଆ 25 ବର୍ଷରୁ କମ୍ ବୟସର ଛାତ୍ରୀମାନଙ୍କୁ ଏକ ସୁସ୍ଥ ସନ୍ତାନ ଜନ୍ମ ଦେବା ପାଇଁ 1000 ରୁବେଲ ବା 81,000 ଟଙ୍କା ପ୍ରଦାନ କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ, ରୁଷର ହ୍ରାସ ପାଉଥିବା ଜନ୍ମହାରକୁ ଉନ୍ନତ କରିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏହି ଯୋଜନା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେଉଛି। ଏଥିପାଇଁ କେବଳ ସେହି ମହିଳାମାନେ ଯୋଗ୍ୟ ହେବେ, ଯେଉଁମାନେ ସ୍ଥାନୀୟ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ନିୟମିତ ଛାତ୍ରୀ ହୋଇଥିବେ, 25 ବର୍ଷରୁ କମ୍ ବୟସର ଏବଂ କାରେଲିଆ ବାସିନ୍ଦା ହୋଇଥିବେ। ଆଞ୍ଚଳିକ ଆଇନ ଅନୁଯାୟୀ ଏହି ଯୋଜନା ମୃତ ଶିଶୁ ଜନ୍ମ ଦେଉଥିବା ମାଆମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ତଥାପି ଜନ୍ମ ପରେ ହଠାତ୍ ଶିଶୁର ମୃତ୍ୟୁ ହେଲେ ଦେୟର ସ୍ଥିତି କ'ଣ ହେବ, ତାହା ଏଥିରେ ଉଲ୍ଲେଖ ନାହିଁ। ପରବର୍ତ୍ତୀ ଖବର, ଖୁସି ଖବର, ଓଡ଼ିଶାରେ ସୃଷ୍ଟି ହେବ 95,915 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଦେଶର ବହୁ ଶିଳ୍ପ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି। ବୁଧବାର ରାଜ୍ୟରେ ପୁଞ୍ଜିନିବେଶ ନେଇ 13 କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବିଭିନ୍ନ କମ୍ପାନୀ ସହ ହୋଇଥିବା ଏହି ଚୁକ୍ତି 1,03,090 କୋଟି ଟଙ୍କାର ପୁଞ୍ଜି ଆକର୍ଷିତ କରିଥିବା ବେଳେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା, ସୂଚନା ଦେଲେ ମନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁରରେ ତାରାତାରିଣୀ ଦର୍ଶନ ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ହୋଇଯିବ। ଏହାପରେ ହୁଣ୍ଡି ଉଠାଇବା ନୀତି ଅନୁଷ୍ଠିତ ହେବ। ପରିଚାଳନା କମିଟିର ପ୍ରସ୍ତାବ ଓ ସରକାରଙ୍କ ଅନୁମତି ପରେ ହୁଣ୍ଡି ସ୍ଥାନାନ୍ତର ହେବ। ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ସରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସିବ ନୂଆ 10 ଟଙ୍କିଆ ଓ 5 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ନୂଆ ଡିଜାଇନରେ 10 ଟଙ୍କା ଓ 5 ଟଙ୍କିଆ ନୋଟ୍ ଆସିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାତ୍ମା ଗାନ୍ଧୀ ସିଜର ନୋଟରେ ପରିବର୍ତ୍ତନ କରି ନୂଆ 10 ଟଙ୍କା ଓ 500 ଟଙ୍କିଆ ନୋଟ୍ ଜାରି କରିବାକୁ ଘୋଷଣା କରିଛି। କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପ୍ରଚଳନରେ ଥିବା ମୁଦ୍ରାର ନିୟମିତ ସମୀକ୍ଷାର ଏକ ଅଂଶ ଭାବରେ ଏହି ପଦକ୍ଷେପ ନିଆଯାଇଛି ଏବଂ ନୂତନ ଡିଜାଇନରେ ମହାତ୍ମା ଗାନ୍ଧୀଙ୍କୁ ଚିତ୍ର ରହିବ। ନୂଆ ନୋଟରେ ରିଜର୍ଭ ବ୍ୟାଙ୍କର ନବନିଯୁକ୍ତି ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ନୂଆ 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟରେ ପୂର୍ବ ଭଳି ମହାତ୍ମା ଗାନ୍ଧୀଙ୍କ ଚିତ୍ର ସହ ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ଆରବିଆଇ ସ୍ପଷ୍ଟ କରିଛି ଯେ ଯେପରି ପୂର୍ବରୁ ଜାରି କରାଯାଇଥିବା ସମସ୍ତ 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ ବୈଧ ରହିବ, ଅର୍ଥାତ ବିମୁଦ୍ରୀକରଣ କିମ୍ବା ପୁରୁଣା ନୋଟ ପ୍ରତ୍ୟାହାର ହେବ ନାହିଁ।